ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଖରା ଦିନ ଆସିଗଲାଣି, ବହୁତ ଗରମ ପଡ଼ିଲାଣି। ଆଉ ଏଇ ଗରମରେ ଆପଣ ଯଦି ଥଣ୍ଡା ଥଣ୍ଡାର ଲସି, ସରବତ କିମ୍ବା କୌଣସି ସେକ୍ ଏମିତି ଖାଇବେ, ତାହେଲେ ବହୁତ ହି ବଢ଼ିଆ ଲାଗିବ, ମନ ଦେହ ଏକଦମ ତାଜା ହେଇଯିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କିଛି ମିଲ୍କ ସେକ୍ ଫଳରେ ଆଉ କିଛି ଡ୍ରାଇ ଫ୍ରୁଟ୍ସରେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରିବି ସେଗୁଡ଼ା। ପ୍ରଥମେ ମୁଁ ଆପେଲର ସେକ୍ କରିବି। ତ ଆପେଲର ସେକ୍ କରିବା ପାଇଁ ମୁଁ ନେଇଛି ଆପେଲ, ପିନଟ୍ସ ବା ଚିନାବାଦାମ, ତାକୁ ଟିକେ ଭାଜିକିରି ଖାଲି ଏମିତି ରୋଷ୍ଟ କରିକି ମୁଁ ତାକୁ ଗୁଣ୍ଡ କରି ରଖିଛି। ଆଉ କ୍ଷୀର ଯେତିକି ଦରକାର ଆମେ ସେଥିରେ ଚିନି ଦେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆପେଲ ଦେଇଦେବା, ପିନଟ୍ସ ଦେଇଦେବା, ପାଉଡର ସୁଗାର ଯେଉଁଟାକୁ ମୁଁ ଗ୍ରାଇଣ୍ଡରରେ ପାଉଡର କରି ରଖିଛି 2 ଚାମଚ, 1 କପ୍ ମିଲ୍କ, ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଆମେ ଗ୍ଲାସରେ ସର୍ଭ କରିବା। ସର୍ଭ କରିବା ପୂର୍ବରୁ ଟିକେ ଆଇସ୍ ଦେଇଦେବା। ତା ଉପରେ ଏ ଯେଉଁ ବାଦାମ ତାକୁ ମୁଁ ଗୁଣ୍ଡ କରି ରଖିଛି, ଗାର୍ନିଶ କରିଦେବା। ତ ଆମର ଆପେଲର ସେକ୍ ହେଇଯାଇଛି। ଆମେ ନେକ୍ସଟ ତାପରେ କଦଳୀର ସେକ୍ ତିଆରି କରିବା। ଏବେ ଆମେ ବାନାନା ସେକ୍ କରିବା। ସେଥିପାଇଁ ବାନାନା ଦେଇଦେବା, ଗୋଟେ ବାନାନା, ଟିକେ ଆଇସ୍, ସୁଗାର, ପାଉଡର ସୁଗାର ଦେଇଦେବା 2 ଚାମଚ, ନହେଲେ ଆପଣଙ୍କ ଯେତିକି ମିଠା ଖାଇବେ ସେତିକି ଦେବେ। ସେଥିରେ ଗୋଟେ ଚୁଟକି ଡାଲଚିନି ପାଉଡର ଦେଇଦେବା। ମିଲ୍କ, ଏଟା ମୁଁ ପୁରା ଥଣ୍ଡା କରିକି ରଖିଛି ମିଲ୍କ, ଦେଇଦେବା 1 କପ୍। ଗ୍ଲାସରେ ସର୍ଭ କରିବା। ଆଉ ତା ଉପରେ ଆମେ ଡାଲଚିନି ପାଉଡର ଦେଇଦେବା। ତ ହେଇଗଲା ଆମର ବାନାନା ସେକ୍। ତାପରେ ଆମେ ତିଆରି କରିବା ଅଙ୍ଗୁର ବା ଗ୍ରେପ୍ସର, କଳା ଅଙ୍ଗୁର ଦେଇଦେବା। 100 ଗ୍ରାମ ଦେଇଛି। ଚିନି ଦେଇଦେବା 2 ଚାମଚ। ସେଥିରେ ଅଳେଇଚ ପାଉଡର ହାଫ୍ ଚାମଚ, ହାଫ୍ ଚାମଚରୁ ବି ଏକଦମ କମ୍ ଦେବେ। ଆଇସ୍ ଦେଇଦେବା, କୋଲ୍ଡ ମିଲ୍କ ଦେଇଦେବା ଆଉ ଗ୍ରାଇଣ୍ଡ କରିଦେବା। ଗ୍ଲାସରେ ସର୍ଭ କରିବା। ଆଉ ଟିକେ ଅଙ୍ଗୁରରେ ଆମେ ଗାର୍ନିଶ କରିଦେବା। ଆଉ ସାଇଡ୍ ରଖିଦେବା। ତାହେଲେ ଏବେ ଆମେ ତିଆରି କରିବା ଖଜୁର ମିଲ୍କ ସେକ୍। ଏଇଠି ମୁଁ ଖଜୁର ନେଇଛି, ଚିନି ଦେଇଦେବା 2 ଚାମଚ, ଟିକେ ଇଲାଇଚି ପାଉଡର ଦେଇଦେବା, ତାପରେ ମିଲ୍କ ଦେଇଦେବା, ଆଉ ଟିକେ ଆଇସ୍ ବି ଦେଇଦେବା। ଗ୍ଲାସରେ ସର୍ଭ କରିଦେବା। ତାପରେ ଆମେ ଖଜୁରରେ ସଜେଇଦେବା। ତ ଆମର ହେଇଗଲା ଖଜୁରର ସେକ୍। ତ ଏବେ ଆମେ ବନେଇବା କର୍ଣ୍ଣଫ୍ଲେକ୍ସର ସେକ୍, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହିଁ ଭଲ। ତ ଏଇଟା ବନେଇବା, ଦେଇଦେବା କର୍ଣ୍ଣଫ୍ଲେକ୍ସ ଦେଇଦେବା, ଚିନି ଦେଇଦେବା 2 ଚାମଚ, ଟିକେ କାଜୁ ଦେଇଦେବା, ତାପରେ ଥଣ୍ଡା ମିଲ୍କ ଦେଇଦେବା, ତାପରେ ଗ୍ଲାସରେ ସର୍ଭ କରିଦେବା।
ଆଉ ଉପରେ ଟିକେ କର୍ଣ୍ଣରେ ତାକୁ ଗାର୍ନିଶ କରିଦେବା, ଟିକେ ପିସ୍ତା ଦେଇଦେବା। ତ ଏଇଟା ଆମର ହେଇଗଲା କର୍ଣ୍ଣଫ୍ଲେକ୍ସର ସେକ୍। ଏବେ ଆମେ ତିଆରି କରିବା ପିସ୍ତା ଆଉ କାଜୁର, କାଜୁ ପିସ୍ତା ଆଉ ମିଲ୍କ ଦେଇକିରି ଆମେ ସେକ୍ ତିଆରି କରିବା। ତେବେ ଚାଲନ୍ତୁ ଏଇଟା ଦେଇଦେବା। ଆଉ ୟାକୁ ମୁଁ ଟିକେ ପାଣିରେ ଟିକେ ବତୁରେଇ ଦେଇଥିଲି, ଯାହାଫଳରେ ଭଲ କି ଏଇଟା ଗ୍ରାଇଣ୍ଡ ହେଇପାରିବ। ତାପରେ ଚିନି ଦେଇଦେବା। ତାପରେ ଥଣ୍ଡା କ୍ଷୀର ଦେଇଦେବା ଗୋଟେ କପ୍, ଆଉ ଟିକେ ଇଲାଇଚି ପାଉଡ଼ର ବି ଦେଇଦେବା ଆଉ ଗ୍ରାଇଣ୍ଡ କରିଦେବା। ତ ଏଇଟା ଆମର ହେଇଗଲା ଲାଷ୍ଟରେ କାଜୁ ଆଉ ପିସ୍ତାର ସେକ୍, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଉପରେ ଆମେ ଟିକେ କାଜୁ ଆଉ ପିସ୍ତାରେ ସଜେଇଦେବା। ତାହେଲେ ମୁଁ ଆଜି ଏଇ 6 ପ୍ରକାରର ମିଲ୍କ ସେକ୍ ବନେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତେବେ ମୁଁ ଆସୁଛି, ନମସ୍କାର।